ଯେ ଆପଣ ଭୋଟ ଚୋରୀ କଲେ, ଆମେ ତା ଉପରେ ଲଢୁଛୁ। ଏଇନେ ଚାକିରି ଚୋରୀ କରିଛନ୍ତି, ତାକୁ ଦବେଇ ଦେବାକୁ ଚେଷ୍ଟା, ସେଥିପାଇଁ ଲଢ଼େଇ କରୁଛୁ। ସେଥିପାଇଁ PIL ବନଉଛି ମୁଁ, ସେଇଟା ବି ଗୋଟେ PIL ପକେଇବି ଏଇନେ। କାଳେ ତାକୁ ଲୁଚେଇ ଦେବା, ଆଟଲିଷ୍ଟ PILରେ ଆକ୍ଟିଭ ତ ରଖିବି ତାକୁ, ସେଇ ଉଦ୍ଦେଶ୍ୟରେ ମୁଁ ସେଇଥିରେ ବ୍ୟସ୍ତ ଅଛି। ଏବେ କ୍ୟାଣ୍ଡିଡେଟ୍ ବି ଚୋରୀ କରିନେଲେ, ତାଙ୍କର ଚୋରୀ କରିବା ୟାଙ୍କ ରକ୍ତରେ। କଥା ହେଉଛି ଏଇ ଯୋଉ ତାଙ୍କର ଫ୍ଲକ୍ଚୁଏସନଟା ଆମେ ଜାଣିଥିଲୁ 20-25 ଦିନ ହେଲାଣି। ଆଉ ମୁଁ ଯେତେବେଳେ ଗୋଟେ କଥା କୁହେ, ଓନ୍ଲି ଫ୍ୟାକ୍ଟ କଥା କୁହେ, ମୋତେ ଡିପ୍ଲୋମାଟିକ୍ କଥା ପଚାରିବେନି କି ମୁଁ ଡିପ୍ଲୋମାଟିକ୍ ଆନ୍ସର ଦେଇପାରିବିନି। ଯାହା କହିବି ଫ୍ୟାକ୍ଟ କହିବି, ଯାହା ଅଛି ଫ୍ୟାକ୍ଟ କଥା କହିବି, ଯୋଉଟା ମୁଁ ଅନୁଭବ କରିଛି, ଯୋଉଟା ମୁଁ ଶୁଣିଛି, ଯୋଉଟା ମୁଁ ଜାଣିଛି। ସେ ଲୁଚିକି ଯାଇକି ଦିଲ୍ଲୀ ଯାଇକି କ'ଣ ସବୁ କରିଛନ୍ତି, କ'ଣ ତାଙ୍କ ସ୍ୱାର୍ଥ ମିଳିଥିବ ମୁଁ କହିପାରିବିନି। ତ ସେତେବେଳକୁ ପ୍ଲାନ୍ ବି ରେଡି ଥିଲା। ଏଇଠୁ ଚେକ୍ ଦେଲେ ଆଟଲିଷ୍ଟ ଆରେ ମାନେ ଆଗକୁ ଯୋଉ 2-3 ବର୍ଷ ଅଛି ଆଟଲିଷ୍ଟ ସେଥିରେ ସେମାନେ ସତର୍କ ହେଇଯିବେ, ନାଇଁ ଯଦି ଆମେ କାମ ନ କଲୁ ଦଣ୍ଡ ପାଇବୁ। ଯେତେବେଳେ ଯିବେ, ସେତେବେଳେ ଠେଙ୍ଗା ବୁଲିବ, ଖଣ୍ଡା ବୁଲିବ, ପଛକୁ ରହିଯାଇଛନ୍ତି ଯୋଉ ଜାତି, ସେମାନଙ୍କ ଉପରେ ଅତ୍ୟାଚାର, ଅବହେଳା, କିଛି ବ୍ୟକ୍ତିମାନଙ୍କୁ ସ୍ଥାନ ଦବା, ଏଇସବୁ ଜିନିଷ ଯେତେବେଳେ ଫ୍ୟୁଚରରେ ଦେଖିବେ, ମୁଁ ଜାଣିଛି ସେ ଯେମିତି ହେଲେ ତାଙ୍କ ଭିତରେ ଗୋଟେ ରିଗ୍ରେଟ୍ ଆସିବ, ମନ ଦୁଃଖଟି ହବ। ଅଭିନନ୍ଦନ ଶ୍ରୀ ଜୟ ଢୋଲକିଆଙ୍କୁ। ଏଇଟା ଖାଲି ମୁଁ କହୁନି, ଆପଣ ଜାଣିଦିଅନ୍ତୁ ଯେ ଶ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି, ଯେହେତୁ ସେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ, ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ, ସମ୍ମାନ, ତ୍ୟାଗ, ବିଜୁ ପଟ୍ଟନାୟକ ସାଥିରେ କାମ ବିଭିନ୍ନ କରିଛନ୍ତି ସେ, ତ ସେ ସମ୍ମାନ କେବେ ବି ସେ ଭୁଲିବେ ନାହିଁ। ସେ ଯୋଉ ସହଯୋଗୀ ହେଇକି ଲଢ଼େଇ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ, ସେ ସମ୍ମାନ ଦୃଷ୍ଟିରୁ ସେ କିଛି ବି ଜୟ ଢୋଲକିଆ ଉପରେ କି ତାଙ୍କ ପରିବାର ଉପରେ ଟିପ୍ପଣୀ ଦେବେ ନାହିଁ। ଗଣତନ୍ତ୍ର କି ସମ୍ବିଧାନ ତାଙ୍କୁ ସୁବିଧା ଦେଇଛି, ସେ କାହା ପାଖକୁ ବି କୋଉ ସମୟରେ ବିଚାରଧାରା ବଦଳି ପାରନ୍ତି। କିନ୍ତୁ ଦୁଃଖ ଲାଗିବ ଯଦି ପରେ ସେ ଯେତେବେଳେ ଜାଣିବେ ଯେ ଆପଣ କିଛି ସ୍ୱାର୍ଥରେ ଯଦି ବିଚାରଧାରାକୁ ବଦଳିଥିବେ, ତାହେଲେ ସେଇଟା ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ନୀତି ନଥିଲା, ସଂସ୍କାର ନଥିଲା, ସେଇଟା ଦୁଃଖ ଲାଗିବ। ଯୋଉଟାକି ଆମେ ସମସ୍ତେ ଗଣମାଧ୍ୟମ, ଆପଣ ମିଡ଼ିଆ ଭାଇମାନେ ଯେମିତି ହେଲେ ଆମେ ସମସ୍ତେ ଜାଣିଛେ କି ସେ ଅଞ୍ଚଳବାସୀ ବି ଯୋଉଟା କହୁଛନ୍ତି ଠିକ ଅଛି, ତ ସିଏ ତାଙ୍କର ନୀତି ଗତିରେ ଆଗକୁ ବଢ଼ନ୍ତୁ, ସାମ୍ପ୍ରଦାୟିକ ଲୋକଙ୍କ ସାଥିରେ ବସ୍ ଉଠ କରନ୍ତୁ, ନବୀନ ପଟ୍ଟନାୟକ ଭଳି ସ୍ୱଚ୍ଛ ନେତାଙ୍କ ପାଖରେ ବସିବା, ଆଉ ଏତେ ଉଚ୍ଚ କୋଟି ନେତା ଯିଏ ତାଙ୍କୁ ପୃଥିବୀ ସାରା ଲୋକଙ୍କୁ ଚିହ୍ନିଛନ୍ତି, ତାଙ୍କ ଛତ୍ର ଛାୟାରେ ବସିବା, ଶିଖିବା, ଜାଣିବା, ତାଙ୍କ ପ୍ରୋଟେକ୍ସନରେ ସେ ଯୋଉ କାମ କରିବା, ଡିସିପ୍ଲିନରେ ସବୁ ବ୍ୟବସ୍ଥାକୁ ବୁଝିବା, ଯେତେବେଳେ ଯିବେ ସେତେବେଳେ ଠେଙ୍ଗା ବୁଲିବ, ଖଣ୍ଡା ବୁଲିବ, ପଛକୁ ରହିଯାଇଛନ୍ତି ଯୋଉ ଜାତି, ସେମାନଙ୍କ ଉପରେ ଅତ୍ୟାଚାର, ଅବହେଳା, କିଛି ବ୍ୟକ୍ତିମାନଙ୍କୁ ସ୍ଥାନ ଦବା, ଏଇସବୁ ଜିନିଷ ଯେତେବେଳେ ଫ୍ୟୁଚରରେ ଦେଖିବେ, ମୁଁ ଜାଣିଛି ସେ ଯେମିତି ହେଲେ ତାଙ୍କ ଭିତରେ ଗୋଟେ ରିଗ୍ରେଟ୍ ଆସିବ, ମନ ଦୁଃଖଟି ହବ। କିନ୍ତୁ ଯେହେତୁ ଆପଣ ଗୋଟେ ଓଡ଼ିଶା ମାଟିର ପୁଅ, ମୁଁ ଆପଣଙ୍କୁ ଏତିକି କହିପାରେ, ଆମ ଦଳ ତରଫରୁ କହିପାରେ, ଯଦି ଆପଣ ଗୁରୁ ଚେଞ୍ଜ କରିଛନ୍ତି ତାହେଲେ ଯୋଉ ଗୁରୁ ପାଖକୁ ଯାଇଛନ୍ତି ଆଜୀବନ ସେଇ ଗୁରୁ ପାଖରେ ରହିବେ, ହେଲା। ଆଉ ତାପରେ ରିଗ୍ରେଟ୍ କଲା ପରେ ଆଉ ସେ ନବୀନ ପଟ୍ଟନାୟକଙ୍କୁ ମନ ପକେଇଲା ବେଳକୁ ସବୁ ସରିଯାଇଥିବ, ଯେତେବେଳେ ମନ ପକେଇକି ପୁଣି ଆପଣ ନବୀନ ପଟ୍ଟନାୟକଙ୍କ ଆଡ଼ିକି ମୁହଁ କରିବେ କି ଇଚ୍ଛା କରିବେ, ସେ ଭୁଲ କରିବେନି। ଯୋଉଠି ରହୁଛନ୍ତି, ସଂଘର୍ଷ ହଉ, ଜିତ୍ ହଉ, ହାର ହଉ, ଯାହା ବି ପରିଣାମ ହଉ, ଗୋଟିଏ ଗୁରୁଙ୍କ ପାଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଲଢ଼ନ୍ତୁ, ଭଗବାନଙ୍କର ଆଶୀର୍ବାଦ ବି ରହୁ ଆପଣଙ୍କ ସାଥିରେ, ଯାହା ବି ଆଗକୁ ହବ ସେ ଭଗବାନ ଆପଣଙ୍କ ଭଲ ହିଁ କରନ୍ତୁ। ଏଇଟା ହିଁ ମାନେ ମନୋବୃତ୍ତି ଅଛି ଏଣ୍ଟାୟାର ନବୀନ ନିବାସ ହଉ କିମ୍ବା ଶଙ୍ଖ ଭବନ ହଉ କିମ୍ବା ଶ୍ରୀ ନବୀନ ପଟ୍ଟନାୟକ ହଉ, ସେ ରିଗ୍ରେଟ୍ କରୁନାହାନ୍ତି। କଥା ହେଉଛି ଏଇ ଯୋଉ ତାଙ୍କର ଫ୍ଲକ୍ଚୁଏସନଟା ଆମେ ଜାଣିଥିଲୁ 20-25 ଦିନ ହେଲାଣି। ଆଉ ମୁଁ ଯେତେବେଳେ ଗୋଟେ କଥା କୁହେ, ଓନ୍ଲି ଫ୍ୟାକ୍ଟ କଥା କୁହେ, ମୋତେ ଡିପ୍ଲୋମାଟିକ୍ କଥା ପଚାରିବେନି କି ମୁଁ ଡିପ୍ଲୋମାଟିକ୍ ଆନ୍ସର ଦେଇପାରିବିନି। ଯାହା କହିବି ଫ୍ୟାକ୍ଟ କହିବି, ଯାହା ଅଛି ଫ୍ୟାକ୍ଟ କଥା କହିବି, ଯୋଉଟା ମୁଁ ଅନୁଭବ କରିଛି, ଯୋଉଟା ମୁଁ ଶୁଣିଛି, ଯୋଉଟା ମୁଁ ଜାଣିଛି, ଆଉ ମୁଁ ଯୋଉଟା ସମାଜକୁ ଯୋଡ଼ିଲା ଭଳିଆ କଥା ଥିବ ସେଇଟା ହିଁ ଆଗକୁ କୁହେ। ଆଉ ଫ୍ଲକ୍ଚୁଏଟ୍ କରୁଥିଲେ, ତାଙ୍କର କିଛି କ୍ଲୋଜ୍ ଲୋକ, ତାଙ୍କର ମୁଭମେଣ୍ଟ ଥିଲା ବିଜେପି ଆଡ଼ିକି, ମୁଭମେଣ୍ଟ ଥିଲା ଦିଲ୍ଲୀ ଆଡ଼ିକି, କିଛି ଗୋଟେ ଭିତିରିଆ ନେଗୋସିଏସନ୍ ଟାଇପ୍ର ହଉଥିଲା। ହାଲାକି ତାଙ୍କ ମା ଯିଏ ତାଙ୍କୁ ଆଡପ୍ଟ କରିଛନ୍ତି, ସିଏ ବିଜେଡ଼ିର ସବୁ ରାଲିକୁ ଆସୁଥିଲେ, ମାନେ 4 ଦିନ ତଳେ ବି ସେ ବିଜେଡ଼ିର ଜନ ସମ୍ପର୍କ ରାଲିରେ ସିଏ ଆଗ ଧାଡ଼ିରେ ବସିଥିଲେ ଆଉ ଆଗ ଧାଡ଼ିରେ ରାଲି ବି କରିଥିଲେ। ଅବିଶ୍ୱାସ କରିବାଟା ଟିକେ କଷ୍ଟ ହଉଥିଲା। ଆମେ ଭାବୁଥିଲୁ ଯେ ହଁ କିଛିଟା ଭିତରେ ସିଏ ଫ୍ଲକ୍ଚୁଏଟ୍ ହଉଛନ୍ତି, ତାଙ୍କ ମନ କ'ଣ ଟିକେ ଏପଟ ସେପଟ ହଉଛି, କିନ୍ତୁ ଅଲ୍ଟିମେଟଲି ସେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଯୋଉ ଶିକ୍ଷାଟା ଅଛି ସେଇଟା ହିଁ ଜିତିବ। କିନ୍ତୁ ନାଇଁ, ସେ ଲୁଚିକି ଯାଇକି ଦିଲ୍ଲୀ ଯାଇକି କ'ଣ ସବୁ କରିଛନ୍ତି, କ'ଣ ତାଙ୍କ ସ୍ୱାର୍ଥ ମିଳିଥିବ ମୁଁ କହିପାରିବିନି।
ତ ସେତେବେଳକୁ ପ୍ଲାନ୍ ବି ରେଡି ଥିଲା, କିନ୍ତୁ ସେ ପ୍ଲାନ୍ ବି ରେଡିଟା ଆମ ତରଫରୁ ପ୍ରଥମ ଷ୍ଟେପ୍ ନେବାଟା ଭୁଲ ହେବ, କାହିଁକିନା ଆମେ ତ ସମ୍ମାନ କରୁଛୁ ଆମ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ। ତ ଯୋଉ ପର୍ଯ୍ୟନ୍ତ ତାଙ୍କ ପରିବାରର ବ୍ୟକ୍ତି କି ଯୋଉ କି ତାଙ୍କ ମିସେସ୍ ହୁଅନ୍ତୁ କି ତାଙ୍କ ପୁଅ ହୁଅନ୍ତୁ, ସେମାନେ ଯୋଉ ପର୍ଯ୍ୟନ୍ତ ଫାର୍ଷ୍ଟ ଷ୍ଟେପ୍ ନେଇନାହାନ୍ତି କି ଆମକୁ ମନା କରିନାହାନ୍ତି, ସେଇ ଯାଇକି ଆମକୁ ଅପେକ୍ଷା କରିବାକୁ ବାଧ୍ୟ। ତ ଆମେ ସେଇ ହିସାବରେ ଅପେକ୍ଷା କରିଥିଲୁ, ସମ୍ମାନ ଦୃଷ୍ଟିରୁ ହେଇଗଲା। କିନ୍ତୁ କଥା ହଉ, ଯେତେବେଳେ ବିଜେପି ତାଙ୍କ ନିଜ କ୍ୟାଡରକୁ ଧୋକା ଦେଇଛି, ଦେଇଛି ନା ନାଇଁ? ବର୍ଷ ବର୍ଷ ହେଲାଣି, କିଛିଟା କ୍ୟାଡର ତ ଥିବେ। ସେ ଠିକ କରନ୍ତୁ, ଭୁଲ କରନ୍ତୁ, ସମ୍ବିଧାନ ବିରୋଧରେ କରନ୍ତୁ, ସବୁ ସେଇଟା ଆମେ ଗ୍ରହଣ କରୁନୁ। ସେ ତାଙ୍କ ମନରେ ସିଏ ଠିକ କରୁଛନ୍ତି ଭାବୁଛନ୍ତି। ଯେଉଁମାନେ ଗାନ୍ଧୀଙ୍କ ବିରୋଧରେ ଅଛନ୍ତି, ଭଗତ ସିଂଙ୍କ ବିରୋଧରେ ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ବିରୋଧରେ ଅଛନ୍ତି, ତ ଯିଏ ନାଥୁରାମ ଗୋଡସେକୁ ଭଲ ପାଉଛନ୍ତି, ତାଙ୍କର ଗୋଟେ ବିଚାରଧାରା ଅଛି। ସିଏ ଫିର ବି ତ ଆପଣଙ୍କ ସାଥିରେ ଥିଲେ ନା, ତ ସିଏ କ'ଣ ଏତେ ବର୍ଷ ପରେ ଯୋଗ୍ୟ ହେଇପାରିଲେନି? ଏତେ ବର୍ଷ ପରେ ସେ ଯୋଗ୍ୟ ହେଇପାରିଲେନି ଯେ ଆପଣ ଆପଣଙ୍କ କର୍ମୀ ଭିତରୁ କାହାକୁ ଦେଇପାରିଲେନି? ଯେ ଆପଣ ଭୋଟ ଚୋରି କଲେ, ଆମେ ତା ଉପରେ ଲଢୁଛୁ। ଏଇନେ ଚାକିରି ଚୋରି କରିଛନ୍ତି, ତାକୁ ଦବେଇ ଦେବାକୁ ଚେଷ୍ଟା, ସେଥିପାଇଁ ଲଢ଼େଇ କରୁଛୁ, ସେଥିପାଇଁ ପିଆଇଏଲ୍ ବନଉଛି ମୁଁ। ସେଇଟା ବି ଗୋଟେ ପିଆଇଏଲ୍ ପକେଇବି ଏଇନେ, କାଳେ ତାକୁ ଲୁଚେଇ ଦେବା, ଆଟଲିଷ୍ଟ ପିଆଇଏଲ୍ରେ ଆକ୍ଟିଭ ତ ରଖିବି ତାକୁ, ସେଇ ଉଦ୍ଦେଶ୍ୟରେ ମୁଁ ସେଇଥିରେ ବ୍ୟସ୍ତ ଅଛି। ଏବେ କ୍ୟାଣ୍ଡିଡେଟ୍ ବି ଚୋରି କରିନେଲେ, ତାଙ୍କର ଚୋରୀ କରିବା ୟାଙ୍କ ରକ୍ତରେ। ତ ଚୋରି ଯେତେବେଳେ କଲେ, ତ ତାଙ୍କର ଯାହା ବି ହେଲେ କିଛି ତ ଡେଡିକେଟେଡ୍ ୱାର୍କର ଥିବେ, ସେମାନଙ୍କ ସାଥିରେ ଯୋଉ ଧୋକାଟା ହେଇଛି, ଧୋକାଧାଡ଼ିଟା ହେଇଛି, ସିଏ ଆଉ ଗ୍ରହଣ କରିବାକୁ ରାଜି ନାହାନ୍ତି ବିଜେପିର ସେ ଉପର ସ୍ତରର ବେପାରୀମାନଙ୍କୁ। ତ ସେ ତାଙ୍କ ଭିତରୁ କିଛି ଜଣ ବି ଆସିଥାଇ ପାରନ୍ତି, ଆଉ କିଛି ଦଳରୁ ଆଉ କିଛି ଆସିছে। ତ ଆଶାୟୀ ଲିଷ୍ଟ ଲମ୍ବା ହେଇଯାଇଛି। ତେଣୁ ଆଶାୟୀ ଲିଷ୍ଟ ଲମ୍ବା ହେଇଛି, ଗୋଟେ ଦାୟିତ୍ୱବାନ ଦଳର କାମ କ'ଣ? ଯଦି ଆପଣଙ୍କ ପାଖକୁ ସେତିକି ଲମ୍ବା ଲିଷ୍ଟ ଆସିଛି, ସେ ସବୁ କ୍ୟାଣ୍ଡିଡେଟ୍ ଉପରେ ଟିକେ ମନ୍ଥନ କରିବେ, ବସିବେ, କଥା ହେବେ, ଜାଣିବାକୁ ଚେଷ୍ଟା କରିବେ ସତତା କ'ଣ, କିଏ ଖାଲି ସ୍ୱାର୍ଥ ପାଇଁ ଆସିଛି, କିଏ ପ୍ରତିଶୋଧ ପାଇଁ ଆସିଥାଇ ପାରନ୍ତି ବିଜେପି ଉପରେ, କିଏ ରାଗରୁଷାରେ ଆସିଥାଇ ପାରନ୍ତି, କିଏ ନବୀନ ପଟ୍ଟନାୟକଙ୍କ ବିଚାରଧାରାକୁ ପ୍ରକୃତରେ ଭଲ ପାଉଛନ୍ତି, କିଏ ସ୍ୱଚ୍ଛ ସରକାର ଚାହୁଁଛନ୍ତି, କିଏ ଚାହୁଁଛନ୍ତି ଯେ ସମସ୍ତଙ୍କୁ ନେଇକି ସେକୁଲାର ଗଭର୍ଣ୍ଣମେଣ୍ଟ ବନେଇବା, ସେକୁଲାର ବିଚାରଧାରାରେ ଯିଏ ଗାନ୍ଧୀଙ୍କୁ ପ୍ରକୃତରେ ଭଲ ପାଉଥିବ। ତ ଏସବୁ ଜିନିଷକୁ ଟିକେ ଆନାଲାଇଜ କରିବାକୁ ଟିକେ କିଛି ସମୟ ଲାଗେ। ସେଇ ଯୋଉ 2-4 ଦିନ ହେଲାଣି ସିନିୟର ଲିଡର ଯାଇଥିଲେ, ଆଜି ଆସିଛନ୍ତି, କିଛିଟା ସିନିୟର ଲିଡର ନୂଆପଡ଼ାରେ ଅଛନ୍ତି ବିଜେଡ଼ିର। ଏଇନେ ଭିଡ଼ିଓ କନଫରେନ୍ସିଂ ଥ୍ରୁରୁ, ଭିଡ଼ିଓ କନଫରେନ୍ସିଂ ୱାୟାରେ ଏଇନେ ମିଟିଂ ହବ, ଆଜି ବି ମିଟିଂ ହବ, ଆସିଛନ୍ତି। ତ ଫାଇନାଲାଇଜ କ'ଣ ହେଇଛି, ତ ଏଇ ଯୋଉ ତଥ୍ୟ ଗୁଡ଼ା ଦଉଛନ୍ତି, ଗୋଟିଏ ଚ୍ୟାନେଲ ମିଛ ପ୍ରଚାର କରିନଉଛି। ସେ ଫଙ୍ଗସ୍ ହେଇଥାଇପାରେ, ଭାଇରସ୍ ହେଇଥାଇପାରେ, ଧୋକା ହେଇଥାଇପାରେ, ବ୍ୟାକ୍ଟେରିଆ ହେଇପାରେ, ଏଇ ଟାଇପ୍ର। ତ ଆମକୁ ଟିକେ ସତର୍କ ରହିବା ଦରକାର। କିଛି ସମୟର କଥା, ଆମକୁ ସେଇଭଳି କ୍ୟାଣ୍ଡିଡେଟ୍ ଆଣିବାର ଅଛି ଯେ ଯିଏ ପ୍ରକୃତରେ ଗୋଟେ ବ୍ରହ୍ମ ଜାବଡ଼ାଟି ମାରିପାରିବ ଏ ଗଭର୍ଣ୍ଣମେଣ୍ଟ। କାହିଁକି ନା ଆଜି ଯଦି ମାରିବାନି, ଏଇଠି ଯଦି ଜାବଡ଼ାଟେ ଟିଚରଟେ, ଯେମିତି ଟିଚରଟେ ସ୍କୁଲରେ ଯଦି ପନିଶମେଣ୍ଟ ନ ଦେବ, ଷ୍ଟୁଡେଣ୍ଟ ଶୃଙ୍ଖଳିତ ହେଇପାରିବେନି। ଯିଏ ବଦମାସ ତାକୁ କିଛିଟା ପନିଶମେଣ୍ଟ ଦେବାକୁ ପଡ଼ିବ, ହାତରେ ଦିଅ କି ତାଙ୍କୁ ପନିଶମେଣ୍ଟ କର, କ୍ଲାସରୁ ବାହାର କର କି ନିଲ୍ ଡାଉନ୍ କର, ଯାହା ବି ତାଙ୍କର ଥିବ, ନହେଲେ ହବନି ଭାଇ, କିଛି ତ ଦଣ୍ଡ ଦେବାକୁ ପଡ଼ିବ। ତ ଯଦି ଏଇ ଯୋଉ 16-17 ମାସ ଯୋଉ ଦୁର୍ନୀତି ହେଇଛି ବିଭିନ୍ନ କ୍ଷେତ୍ରରେ, ଚାଷୀ ହଉ, ଚାକିରିରେ ହଉ, ମହିଳାଙ୍କର ହଉ, ଦାଦନରେ ହଉ, ଯୋଉ ମିଥ୍ୟା ପ୍ରତିଶ୍ରୁତି ହଉ, ସବୁ ପ୍ରକାର ଦୁର୍ନୀତି ହେଇଛି। ତାଙ୍କ ନେତାମାନେ କ'ଣ କେମିତି ପିସି ସିଷ୍ଟମ କରୁଛନ୍ତି, କେମିତି ପୋଲିସିଂକୁ ନିଜ ପକେଟରେ ରଖିକି କେମିତି ଲୋକଙ୍କୁ ହଇରାଣ କରୁଛନ୍ତି, ବିଭିନ୍ନ ତଥ୍ୟ ସମାଜରେ ସମସ୍ତଙ୍କ ପାଖରେ ଅଛି। ତ ଏଇଟା ହିଁ ପ୍ରକୃତରେ ସମୟ ଯେ ଆମେ ଆମ ଭୋଟ ହେଉଛି ସବୁଠୁ ବଡ଼ ଶକ୍ତି ଆମର। ଏଇ ସମୟରେ ଯଦି ଆମେ ଠିକ୍ ଭୋଟିଂ କରିନେଲେ, ସ୍ୱଚ୍ଛ ସରକାର ଯିଏ CM number 1 ଥିଲେ, ଆଉ ଆଜିକା ଡେଟ୍ରେ ଲିଡର ଅଫ୍ ଅପୋଜିସନ୍ ଅଛି, ଏବେ ବି ଲଢ଼େଇ କରୁଛନ୍ତି ଓଡ଼ିଶା ମାଟି ପାଇଁ, ଆଗକୁ ତାଙ୍କୁ ହିଁ ନେଇକି ଆମେ ପହଞ୍ଚେଇବାର ଅଛି ସେ ସ୍ଥାନକୁ, ଓଡ଼ିଶାର ସମ୍ମାନ କେମିତି ବଢ଼ିବ। ଏଇଠୁ ଆମେ ତାଙ୍କୁ ଗୋଟେ ବ୍ରହ୍ମ ଜାବଡ଼ା ଭଳି ମାନେ ଦଣ୍ଡଟେ ଦେଲେ ଆସନ୍ତା 3 ବର୍ଷ କିଛି ନହେଲେ ତ ଗୋଟେ ସତର୍କ ରହିବ ମାଝୀ ଗଭର୍ଣ୍ଣମେଣ୍ଟ, ଯୋଉ ଆପଣଙ୍କୁ ଏତେ ଶସ୍ତା ଭାବି ନଉ ଯେ ଆମେ ଆପଣଙ୍କର ମନ କିଣି ନେଇଯିବୁ, ଆପଣଙ୍କର କୋଉ ବି ନେରେଟିଭ ଏଇ ପ୍ରୋପାଗାଣ୍ଡା ଚ୍ୟାନେଲକୁ ନେଇକି ତିଆରି କରିଦେବୁ ଯେ ଆମେ ହିଁ ଭୋଟ, ଆମେ ହିଁ ଜିତୁଥିବୁ, ଆମେ RSSର ଇଏ କରିଦେବୁ, ଠେଙ୍ଗା ଧରିବୁ, ଖଣ୍ଡା ଧରିବୁ, ବନ୍ଧୁକ ଧରିବୁ, କାହାକୁ ବି ବାଡ଼େଇ ପାରିବୁ, କାହାକୁ ବି ଉଠେଇ ପାରିବୁ। ଏଇ ନାରେଟିଭକୁ ଯଦି ଆପଣଙ୍କୁ ବନ୍ଦ କରିବାର ଅଛି, ତାହେଲେ ଏଇ ଯୋଉ ଚେକ୍ସ ଆଣ୍ଡ ପ୍ରୋସିଜର, ଆକୁ କୁହନ୍ତି ଚେକ୍ସ ଆଣ୍ଡ ପ୍ରୋସିଜର, ଚେକ୍ ଦେବାର ଅଛି ଏଇଠୁ ଚେକ୍ ଦେଲେ ଆଟଲିଷ୍ଟ ଆରେ ମାନେ ଆଗକୁ ଯୋଉ 2-3 ବର୍ଷ ଅଛି ହେଲେ ସେଥିରେ ସେମାନେ ସତର୍କ ହେଇଯିବେ, ନାଇଁ ଯଦି ଆମେ କାମ ନ କଲୁ ଦଣ୍ଡ ପାଇବୁ, ଦଣ୍ଡ ଏଇଭଳି ପାଇବା। ଏଇଟା ହେଉଛି ସମୟ। ଏଇ ସମୟଟାକୁ ଆପଣମାନେ ବ୍ୟର୍ଥ କରନ୍ତୁନି, ନଷ୍ଟ କରନ୍ତୁନି। ଏଇ ସମୟରେ ଆମେ ତାଙ୍କୁ ଠିକ ଉଚିତ ଜବାବଟା ଦେଇଦେବାରେ ଭାଇମାନେ, ଦେଇଦେଲେ ଆଗକୁ 3 ବର୍ଷ ଓଡ଼ିଶାବାସୀଙ୍କ ପାଇଁକି ଟିକେ ସୁବିଧା ହବ। ଆଟଲିଷ୍ଟ ଏମାନେ ଯୋଗ୍ୟ ବ୍ୟକ୍ତିଙ୍କୁ ଆଣିବାକୁ ଚେଷ୍ଟା କରିବେ ସ୍ଥାନକୁ, ହେଲା, ଅଯୋଗ୍ୟ ମିନିଷ୍ଟର୍ସ ମାନଙ୍କୁ କାଢ଼ିବେ, ଯୋଗ୍ୟ ଯୋଜନା ଗୁଡ଼ା ଆଣିବେ, ମିଛ କହିବା ଟିକେ କମ୍ କରିବେ, କାମ କରିବେ, କାମରେ ଧ୍ୟାନ ଦେବେ, ମହିଳାମାନଙ୍କ ଉପରେ ଟିକେ ମାନେ କିଛି ନୂଆ ନିୟମ ଆଣିବେ, ପରୀକ୍ଷା ଗୁଡ଼ା କେମିତି ହେବ ତା ଉପରେ ନିୟମ ଆଣିବେ। ଯଦି ଏଇଠୁ ସେ ଖସିଗଲେ ତାହେଲେ ସେ ଦେଖିବେ ଯେ ଆମେ ଏତେ ବିଫଳ ହେଇକି ବି, ଏତେ କାଣ୍ଡ କରିସାରିଲା ପରେ, ଏତେ ସବୁ ଦୁର୍ନୀତି କରିସାରିଲା ପରେ ବି ଲୋକ ଆମକୁ ଭୋଟ ଦେଇ ଦେଉଛନ୍ତି, କାହିଁକିନା ଆମେ ପ୍ୟାକେଜ ଆନାଉନ୍ସ କରିଦେଲୁ, ଆମେ RSS କଥା କହିଦେଲୁ, ଜୟ ଶ୍ରୀରାମ କହିଦେଲୁ, ଆମେ ଧର୍ମରେ ନା ଭୋଟ ନେଇଗଲୁ। ଯଦି ଏଇଟା କରିବେ ତାହେଲେ ଏଇଭଳି ଦଙ୍ଗା, କଟକ ଭଳି ଦଙ୍ଗା ଚାରିଆଡ଼େ ପାଇବେ, ଏଇଭଳି ଦାଦନ ବଢ଼ି ବଢ଼ିଯିବ, ଏଇଭଳି ଦୁର୍ନୀତି ବଢ଼ି ବଢ଼ିଯିବ। ଆପଣଙ୍କ ଯୋଗ୍ୟ ବ୍ୟକ୍ତିମାନେ ପରୀକ୍ଷାରେ ପାସ୍ ହେବେନି, ସବୁ ଅଯୋଗ୍ୟ ବ୍ୟକ୍ତିମାନେ ପଇସା ଦେଇକି ସେଇଠି ପହଞ୍ଚିଯିବେ, ଚାଷୀମାନେ ସେମିତି ହଇରାଣ ହେବେ, ନାରୀଙ୍କ ଉପରେ ଅପରାଧ ସେମିତି ବଢ଼ି ବଢ଼ି ଚାଲିଥିବ। ଆମ ଇକୋନୋମିକ୍ସ, ଆମ ଷ୍ଟେଟ୍ର ଯେଉଁ ଯେତିକି ଲୋନ୍ ହେଇଗଲାଣି, ପର କ୍ୟାପିଟା ଲୋନ୍ ହେଲାଣି, ସିଏ ବି ବଢ଼ି ବଢ଼ିଯିବ। ଏଇସବୁ ବିଫଳ ହେଇ ହେଇଯିବା ଆମେ, କାହିଁକିନା ଆମେ ତାଙ୍କୁ ଠିକ୍ ସମୟରେ ଠିକ୍ ଦଣ୍ଡ ଦେଲେନି। ତ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍ଟା ଆସିବେ। ଆମ ପ୍ରଚାର ବି ଏଇ ଲାଇନ୍ରେ ହିଁ ରହିବ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ଆଉ ଆଙ୍କର ଦୁର୍ନୀତି ସରକାର, RSS versus Gandhiji. ଆଉ ଯେଉଁ ତାଙ୍କର 2024ର ମ୍ୟାନିଫେଷ୍ଟୋ, ଯାହା ଯାହା କହିଥିଲେ, କେତେ ମିଛ କହିଛନ୍ତି, କ'ଣ କରିଛନ୍ତି, ସେଇ ମ୍ୟାନିଫେଷ୍ଟୋ ଉପରେ କଥାବାର୍ତ୍ତା। ଆଉ ଆମର କ'ଣ ଲକ୍ଷ୍ୟ ଥିଲା ଓଡ଼ିଶା ମାଟି ପାଇଁ, ସେଇ ମ୍ୟାନିଫେଷ୍ଟୋ ଉପରେ। ତ ଆପଣ ଦେଖିବେ ପୁରା ବିଶ୍ୱାସ, ଆତ୍ମବିଶ୍ୱାସ ଅଛି ଯେ ଲୋକ ସତକୁ ଚୟନ କରିବେ ଆଉ ସେ ନବୀନ ପଟ୍ଟନାୟକଙ୍କୁ ହିଁ ଚୟନ କରିବେ, ଆଉ ସ୍ୱଚ୍ଛ ଗଭର୍ଣ୍ଣମେଣ୍ଟ, ପୁରା କ୍ଲିନ୍ ଗଭର୍ଣ୍ଣମେଣ୍ଟକୁ ହିଁ ଚୟନ କରିବେ। ଏଇଟା ଦେଖିନିଅନ୍ତୁ।